ଏତେ ଥଣ୍ଡାରେ ବି ଆଜି ବୋଉଙ୍କୁ ସବୁ ବିରି ବସି ଶିଳରେ ବାଟିବାକୁ ପଡ଼ିଲା। ପ୍ରଥମେ ପାଣି କଖାରୁକୁ ବୋଉ ଏମିତି ଛୋଟ ଛୋଟ କାଟିକିନା ରଖିଦେଇଥିଲେ ଗ୍ରାଇଣ୍ଡିଙ୍ଗ ପାଇଁ। ଆଗରୁ କୋରିକିନା କରୁଥିଲୁ, କିନ୍ତୁ ସେଇଟା ଟିକେ ଅଡ଼ୁଆ ହେଉଥିଲା, ଏଇଟା ସୁବିଧା ହୁଏ। ତାପରେ ସବୁ ଗ୍ରାଇଣ୍ଡିଙ୍ଗ ସରିଲା ପରେ ଏଇ କପଡ଼ାରେ ଏମିତି ରଖି ତାକୁ ଟାଙ୍ଗିକି ରଖିଦେଲେ ବି ହେବ, ନହେଲେ କିଛି ଗୋଟେ ଭାରି ଜିନିଷ ରଖିଦେଲେ ବି ତାର ସବୁ ପାଣି ବାହାରିଯିବ। ତାପରେ ପଳେଇ ଆସିଲୁ ଆମେ ବିରି ପାଖକୁ। ବିରି ଏମିତି ଯେଉଁ 5-6 ଗଣ୍ଡା ଧରି ବତୁରା ହେଇଥିଲା, ସେଥିରେ ଆଉ କିଛି ଚୋପା ରହିଯାଇଥିଲା, ବୋଉ ତାକୁ କ୍ଲିନ୍ କରିଦେଲେ। ଆଉ ତାପରେ ବିରିକୁ ଧରିକି ପଳେଇ ଆସିଲୁ ଗ୍ରାଇଣ୍ଡିଙ୍ଗ ପାଇଁ। ବୋଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଥିଲେ ଟିକେ ପାଣି ଦେଇକିନା, ନହେଲେ ଠିକ୍ରେ ଚାଲୁନଥିଲା। ପାଣି ଦେଇକି କରିଲା ପରେ ବି ବହଳିଆ କରିକିନା ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ମାନେ ଏକଦମ ବହଳିଆ ହେଉଥିବ ଯେମିତି, ନହେଲେ ବଡ଼ିଟା ଠିକ୍ରେ ହେବନି। ଗ୍ରାଇଣ୍ଡିଙ୍ଗ ପରେ ବୋଉ ଏମିତି ପେଷ୍ଟ ଗୁଡ଼ିକୁ ଗୋଟେ ଜାଗା କରିଦେଉଥିଲେ। ଦେଖନ୍ତୁ, ପେଷ୍ଟ ଏମିତି ହେବା ଦରକାର ବଡ଼ି ଦେବାକୁ ଦେଲେ ଯାଇକି ବଡ଼ିଟା ଠିକ୍ ହେବ। ଆଉ ଗ୍ରାଇଣ୍ଡିଙ୍ଗ କରୁ କରୁ ଘଟିଗଲା ଏମିତି ଦୁର୍ଘଟଣା, ଜଣା ନାହିଁ ଏଇ ଖଣ୍ଡଟି ସେଇ ବିରି ପେଷ୍ଟରେ କେଉଁଠି ରହିଛି। ବୋଉଙ୍କୁ କହିଲି ଛାଡ଼ି ଦିଅନ୍ତୁ, ଗୋଳାଇଲା ବେଳେ ବାହାରିବ, ଦେଖିବା। ଯେହେତୁ ଆଉ ଗ୍ରାଇଣ୍ଡିଙ୍ଗ ହେଉନଥିଲା, ତେଣୁ ବୋଉଙ୍କୁ ମସଲା ଆଉ ବିରି ସବୁ ଏମିତି ଶିଳରେ ହିଁ ବାଟିବାକୁ ପଡ଼ିଲା। ଆଉ ତାପରେ ସକାଳୁ ସକାଳୁ ବୋଉ କାମ ଦାମ ସାରି, ପୂଜା ସାରି ରେଡ଼ି ହେଇଗଲେଣି ବଡ଼ି ପକାଇବାକୁ। ମୁଁ ବି ରେଡ଼ି ହେଇଗଲିଣି ବୋଉଙ୍କୁ ହେଲ୍ପ କରିବାକୁ। ଆଉ ସେଇଥିପାଇଁ ଚଟପଟ ଚାଲିଲି ମୁଁ ଷ୍ଟୋର୍ ରୁମ୍ ଭିତରକୁ। ଷ୍ଟୋର୍ ରୁମ୍ ଭିତରେ ହିଁ ଆମର ସେଇ ଯେଉଁ ବଡ଼ି ଦିଆ ଫ୍ରେମ୍ଟା ରୁହେ, ତ ସେଇଟାକୁ ମୁଁ ଏମିତି ଟେକି ଟେକି ନେଇ ଆସିଲି, ଚାଲିଲି ଛାତ ଉପରକୁ। ଆମ ଛାତ ଉପରେ ହିଁ ବଡ଼ି ଦେବାର ଥିଲା। ଆଉ ଆମେ ଛାତ ଉପରେ ପହଞ୍ଚିଲା ବେଳକୁ ସେଠି ସୂର୍ଯ୍ୟଦେବ ଆଗୁଆ ହିଁ ପହଞ୍ଚି ଯାଇଥିଲେ। ଯେହେତୁ ଖରା ହେଇଗଲାଣି, ତେଣୁ ଖରାକୁ ଦେଖିକିନା ବୋଉ ଏଠି ତାଙ୍କର ହାତ ପୁରା ଚଟପଟ ଚାଲିଛି ବ୍ୟସ୍ତ ହେଇକିନା। ତ ମୁଁ ଏଠି ବୋଉଙ୍କୁ କହିଲି, ବୋଉ କାହିଁକି ବ୍ୟସ୍ତ ହେଉଛନ୍ତି, ମିଶିକି ସବୁ କରିଦେବାନି, ହେଇଯିବନି? ତ ଏଠି ଆମର ହେଇଗଲା ବୋଉର ମୋର ଟିକେ ମସ୍ତି। ଆଉ ମସ୍ତି ପରେ ବୋଉ ଯେତିକି ତାଙ୍କର ଫେଣିଥିଲେ ସେତିକିକୁ ନେଇ ଚାଲିଲେ ବଡ଼ି ପକାଇବାକୁ। ତାପରେ ବୋଉ କଲେ ମୋତେ ଚାର୍ଜ ହ୍ୟାଣ୍ଡ ଓଭର, ମାନେ ବୋଉ ଚାଲିଲେ ବଡ଼ି ଦେବାକୁ ଆଉ ମୁଁ ଲାଗିଲି ବିରି ଫେଣିବାରେ। ବାହାଘର ପୂର୍ବରୁ ଯେତେବେଳେ ମା ବଡ଼ି ଦେଉଥିଲେ, ସେତେବେଳେ ବି ମୁଁ ତାଙ୍କୁ ଏମିତି ହେଲ୍ପ କରିଦେଉଥିଲି, କାହିଁକିନା ମୋତେ ଠିକ୍ରେ ସେତେବେଳେ ଦେଇ ଆସୁନଥିଲା। ଏବେ ଟିକେ ଟିକେ ଆସେ ଯେ, କିନ୍ତୁ ବହୁତ ସ୍ପିଡ଼ରେ ଦିଅନ୍ତି, ତେଣୁ ସେ ଦେଉଛନ୍ତି ଆଉ ମୁଁ ଫେଣ୍ଟି ଦେଉଛି। ବୋଉ ଗୋଟେ ସାଇଡ଼୍ ଦେଇ ସାରିକିନା ଆଉ ଗୋଟେ ଦେଇ ସାଇଡ଼୍କୁ ପଳେଇ ଆସିଲେଣି ଦେବାକୁ। ମୁଁ ସେମିତି ଫେଣ୍ଟିକିନା ଅଳ୍ପ ଅଳ୍ପ ଦେଇ ଦେଉଥାଏ, ଯାହାଫଳରେ କି ତାଙ୍କୁ ଟିକେ ସୁବିଧା ହେଉଥାଏ। ମାନେ ବଡ଼ି ପକାଇବାରେ ଅଳ୍ପ କଲେ ମାନେ ହାତଟା ଭଲରେ ଚାଲେ, ତ ଭଲସେ ଫେଣି ହେଇଯାଏ। ଆଉ ଥରେ ମୁଁ ଅଳ୍ପ ନେଲି ଫେଣିବାକୁ, ଆଉ ହାତ ବୁଲେଇଲା ବେଳକୁ ଦେଖନ୍ତୁ, ରାଜା ବାବୁ ଆମର ବାହାରିଲେ ଫାଇନାଲି, ଯେଉଁ ଲୁଚିକିନା ରହିଥିଲେ ଗ୍ରାଇଣ୍ଡର ପାର୍ଟଟା। ବୋଉଙ୍କୁ ମୁଁ କହିଥିଲି ଯେ ଫେଣିଲା ବେଳେ ବାହାରିଯିବ, ଫାଇନାଲି ବାହାରିଗଲା। ତାପରେ ଆମେ ପୁଣି ଲାଗିଗଲୁ କାମରେ, ମାନେ ମୁଁ ଫେଣିବାରେ ଲାଗିଲି ଆଉ ବୋଉ ବଡ଼ି ଦେବାରେ ଲାଗିଲେ। ଆମର ଆଉ ଅଧିକ ନାହିଁ, ମାନେ ସରି ଆସିଲାଣି। ମୋ ପାଖରେ ଆଉ ଥରେ ହିଁ ଥିଲା ବୋଉଙ୍କୁ ଦେବାକୁ, ତ ଫାଇନାଲି ଆମର ସରିଗଲା। ବୋଉ ଦେଖନ୍ତୁ ଦେଖାଉଛନ୍ତି ଯେ ଆମର ସରିଗଲା ବୋଲି। କେଉଁମାନେ ଏଇ ସିଜିନ୍ରେ ବଡ଼ି ଦେଇ ସାରିଲେଣି କମେଣ୍ଟରେ ଜଣାଇବେ, ଆଉ ଆମ ବଡ଼ି କେମିତି ଲାଗୁଛି ତା ବି ଜଣାଇବେ। ରହିଲି, ଜୟ ଜଗନ୍ନାଥ।